ହଁ ସାଙ୍ଗମାନେ, ଆଜି ତ ଧନ୍ୱନ୍ତରାଶି। ଧନ୍ୱନ୍ତରାଶିରେ ମୁଁ କ'ଣ କ'ଣ କିଣିକି ଘରକୁ ଆଣିଛି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଜାଣିପାରିବେ ଯେ ମୁଁ ଧନ୍ୱନ୍ତରାଶିରେ କ'ଣ କ'ଣ ଆଣିଛି। ଶେଷରେ ମୁଁ ଧନ୍ୱନ୍ତରାଶିରେ ଛାଞ୍ଚୁଣି ବି ଆଣିଛି ଘରକୁ। ଆପଣମାନଙ୍କୁ ସେଇଟା ତ ସେୟାର କରିପାରିନଥିଲି, କିନ୍ତୁ ପ୍ରକୃତରେ ପ୍ରଥମେ ଯାଇ ଧନ୍ୱନ୍ତରାଶିରେ ଆଗେ ଗୋଟିଏ ଛାଞ୍ଚୁଣି କିଣିଲି, ତାପରେ ଜୁଏଲାରୀ ଦୋକାନକୁ ଗଲି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଜୁଏଲାରୀ ଦୋକାନରୁ କ'ଣ କ'ଣ ଆଣିଲି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲେ ସିନା ଆପଣମାନେ ଜାଣିପାରିବେ ଯେ ମୁଁ ସବୁ କ'ଣ ଧନ୍ୱନ୍ତରାଶିରେ ଘରକୁ କିଣିକରି ଆଣିଛି। Hello friend, my YouTube channel Sabita Bini Creation. ସାଙ୍ଗମାନେ, କିପରି ଅଛନ୍ତି? ଭଲ ଅଛନ୍ତି ତ? ହଁ, ନିଶ୍ଚିତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ମୋର ବ୍ଲଗଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ହଁ ସାଙ୍ଗମାନେ, ଆପଣମାନେ ସବୁଦିନେ ମୋତେ ଏପରି ଭଲ ପାଆନ୍ତୁ ଏବଂ ମୋ ଭିଡ଼ିଓଟିକୁ ଆପଣମାନେ ଦେଖିପାରନ୍ତୁ। ଆପଣମାନେ ନିଶ୍ଚିତ ତ ମୋ ଭିଡ଼ିଓ ଦେଖୁଛନ୍ତି, କାରଣ ମୁଁ ତ ନିଶ୍ଚିତ ଜାଣିପାରୁଛି। ଆପଣ ଭିଡ଼ିଓ ନ ଦେଖୁଥିଲେ ମୋର ଭ୍ୟୁ ବି ହୁଅନ୍ତାନି। ଆଉ ମୁଁ କେମିତି ଯେ ଭାବିବି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି? ହଁ ସାଙ୍ଗମାନେ, ସତରେ ଆପଣ ମୋ ଭିଡ଼ିଓ ନିଶ୍ଚିତ ଦେଖୁଛନ୍ତି। ହଁ ସାଙ୍ଗମାନେ, ଆହୁରି ଗୋଟିଏ କଥା, ଆପଣମାନେ ଦେଖିବା ପୂର୍ବରୁ ମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲରେ କରିନାହାନ୍ତି, ତାହେଲେ ସଙ୍ଗେ ସଙ୍ଗେ ଯାଇ ପ୍ରଥମେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ସିନା ଆପଣମାନେ ଜାଣିବେ ଯେ ମୋ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ କ'ଣ ସେୟାର କରୁଛି। ହଁ ସାଙ୍ଗମାନେ, ଆପଣଙ୍କୁ ଆହୁରି ଗୋଟିଏ କଥା ଯେ ମୋତେ ବ୍ଲଗ୍ ତ ମୁଁ ଭଲସେ କରିପାରୁନାହିଁ। ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଉ ସବୁବେଳେ ଭାବୁଥିବେ ଯେ ଇଏ ଗୋଟେ କ'ଣଟେ କହୁଛି, ୟା କଥା ଶୁଣିବା ନାଇଁ। ମୁଁ ଧୀରେ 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 ଧୀରେ, ଜମାରୁ ପ୍ରଥମ ପ୍ରଥମ କହିପାରୁନଥିଲି, ମୁଁ ନିଜକୁ ନିଜେ ଜାଣିପାରୁଛି। ଏବେ ଯାହା ହଉ ଟିକେ ଟିକେ ଆପଣଙ୍କ ସହିତ ମୁଁ ସବୁ କଥା ସେୟାର କରିପାରୁଛି। ଆଉ ଆପଣମାନେ ନିଶ୍ଚିତ ମୋ ଭିଡ଼ିଓଟାକୁ ଦେଖିବେ ଏବଂ ଶେଷ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। ଆଉ ହଁ ସାଙ୍ଗମାନେ, ସତରେ ଆପଣମାନେ ଭିଡ଼ିଓରେ ଆପଣମାନଙ୍କୁ କେତେ ଥର ଯେ କହିଲିଣି। ହଁ ସାଙ୍ଗମାନେ, ଆପଣମାନେ କୁହନ୍ତୁ ମୋ ଭିଡ଼ିଓ ଠିକ୍ ହେଉଛି କି ଭୁଲ ହେଉଛି, କେଉଁଠୁ ଭୁଲ ରହିଯାଉଛି। ଆଉ ଆପଣମାନେ କହିଲେ ସିନା ମୁଁ ଠିକ୍ କରି ଚାଲିବି। ଆପଣମାନେ ତ କିଛି କହୁନାହାନ୍ତି। କହିଲେ ଏଥର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ କୁହନ୍ତୁ ମୋ ଭିଡ଼ିଓଟା ଆପଣଙ୍କୁ କିପରି ଲାଗୁଛି ଏବଂ ଭୁଲ ବି କେଉଁଠି ରହୁଛି, ଠିକ୍ ବି ହେଉନଥିବ, ଆପଣ ସବୁ ତ ଭୁଲ ରହୁଥିବ, ଆପଣ ଭୁଲଟି କେଉଁଠି ରହୁଛି, ଆପଣ ନିଶ୍ଚିତ ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ନେକ୍ସଟ ଥର ବ୍ଲଗ୍ ପକାଇଲା ମାନେ ମୁଁ ଭୁଲଟିକୁ କିପରି ସଂଶୋଧନ କରିବି, ମାନେ ଚେଷ୍ଟା କରିବି ଠିକ୍ ହେଉଛି କି ନାହିଁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ମୋ ଭିଡ଼ିଓଟିକୁ ଦେଖିବେ ଏବଂ ଭୁଲ ଠିକ୍ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଧନ୍ୱନ୍ତରାଶିରେ କ'ଣ ଆଣିଥିଲି ଆପଣଙ୍କୁ କହିଥିଲି, କିନ୍ତୁ ସେ କ'ଣ କ'ଣ କିଣିକି ଆଣିଥିଲି ଆପଣଙ୍କୁ ତ କହିନି, ମାନେ ଦେଖେଇ ନଥିଲି। ଆଜି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ସବୁ ଆଣିକି ତ ମୋ ପାଖରେ ରେଡ଼ି କରିଦେଇଛି। ଆପଣଙ୍କୁ ଦେଖେଇବି ଯେ କ'ଣ କ'ଣ ଆଣିଛି। ଆପଣମାନେ ଭାବୁଥିବେ ଏତେ ଦିନ ହେଲାଣି ସେ ନାଇଁ। ସତରେ ସାଙ୍ଗମାନେ, ମୋତେ ଟିକେ ସମୟ ହେଉନଥିଲା। ମୁଁ ଆଜି ଭାବିଲି ଯେ ଆପଣଙ୍କ ସହିତ ମୁଁ ସେଦିନ କହିଥିଲି ଯେ ଧନ୍ୱନ୍ତରାଶିରେ କ'ଣ କ'ଣ ଆଣିଥିଲି, ଆଉ କିନ୍ତୁ ଦେଖେଇ ନଥିଲି। ଆଜି ଭାବୁଛି ଆପଣଙ୍କ ସହିତ ମୁଁ କ'ଣ କ'ଣ ଆଣିଛି ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ହଁ ସାଙ୍ଗମାନେ, ଏଇଠି ସବୁ ଥୋଇକି ରଖିଛି, ମାନେ କ'ଣ କ'ଣ ଆଣିଛି ଆପଣଙ୍କ ସହିତ ତ ନିଶ୍ଚିତ ଦେଖେଇବି। ଆପଣ ଦେଖିପାରନ୍ତୁ, ସେ ପର୍ସ ଭିତରେ ଅଛି କ'ଣ କ'ଣ ଆଣିଛି। ଏତିକି ଜିନିଷ ଆଣିଥିଲି। ଆଉ ଆପଣମାନେ ତ ଦେଖିପାରୁଥିବେ କାହା ଦୋକାନ ନିଶ୍ଚିତ ଜାଣିପାରୁଥିବେ ମୁଁ କାହା ଦୋକାନରୁ ସବୁ ମୋର କିଣା ହେଇକି ଅଣାଯାଏ, ଲେଖାରୁ ଜାଣିପାରୁଥିବେ। ଆଉ ଡେରି କରିବାନି, ଚାଲନ୍ତୁ ଶୀଘ୍ର ଶୀଘ୍ର ଆପଣଙ୍କ ସହିତ ଖୋଲିକି ମୁଁ ସେୟାର କରୁଛି ମୁଁ କ'ଣ କ'ଣ ଆଣିଛି। ଆପଣମାନେ ତ ବ୍ୟସ୍ତ ହେଇଯାଉଥିବେ, ଖୋଳ ଦେଖାଇବା କିଛି ଆବଶ୍ୟକ ନାହିଁ, ଆମକୁ ଡାଇରେକ୍ଟ ଦେଖାନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ହଁ ସାଙ୍ଗମାନେ, ମୁଁ ଆଉ ଆପଣଙ୍କୁ ଏ ବକ୍ସ ଦେଖାଉନାହିଁ, ମୁଁ ତା ଭିତରେ କ'ଣ ଅଛି ଆପଣଙ୍କ ସହିତ ଖୋଲିକି ଦେଖାଇ ଦେଉଛି।
ଡେରି କରିବାନି, ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖେଇଦେବା ଏ ବକ୍ସ ଭିତରେ ସବୁ କ'ଣ କ'ଣ ଅଛି। ଆପଣଙ୍କ ସହିତ ତ ମୁଁ ନିଶ୍ଚିତ ସେୟାର କରିବି। ଆପଣଙ୍କୁ କହିଥିଲି ସେଦିନ, ଖାଲି କହିଦେଇଥିଲି କ'ଣ କ'ଣ ଆଣିଥିଲି, କିନ୍ତୁ ଆପଣଙ୍କୁ ଦେଖେଇ ନଥିଲି। ଆଜି ସବୁ ଗୋଟି ଗୋଟି କରି ଦେଖାଉଛି। ଚାଲନ୍ତୁ, ଆଉ ଡେରି କରିବାନି, ଦେଖେଇବା। ଏଇଟା ପ୍ରଥମେ ଖୋଲିବା, କ'ଣ ଅଛି ଦେଖନ୍ତୁ। ନା, ଏଇଟା ସବା ଲାଷ୍ଟରେ ଦେଖିବା। ଏଇଟା ଲାଷ୍ଟରେ କ'ଣ କ'ଣ ଅଛି ଆପଣଙ୍କ ସହିତ ଦେଖେଇବି। ଏମିତି ତ କଲାବେଳକୁ ଦେଖାଯାଉନାହିଁ କାହିଁ, ଭିତରେ ଅଛି, କିନ୍ତୁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଏଟା ତ ବକ୍ସ ଦେଖି ଆପଣ ଜାଣିପାରୁଥିବେ ୟା ଭିତରେ କ'ଣ ରହୁଛି। ନିଶ୍ଚିତ ଜାଣିପାରୁଥିବେ ଏ ଭିତରେ କ'ଣ ଅଛି, କାରଣ ବକ୍ସର ଆପଣମାନେ ତ କିଣିବାକୁ ଯାଉଛନ୍ତି। ମୁଁ ତ ଏକା କିଣୁନାହିଁ। ବକ୍ସ ଭିତରେ କ'ଣ ଅଛି ଆପଣମାନେ ଗେସ୍ କରି ଜାଣିପାରୁଥିବେ। ଦୁଇଟି ସାଙ୍ଖି, ଆପଣଙ୍କୁ ଜୁମ୍ କରିକି ଦେଖାଇଦେଉଛି ପାଖରେ ପୁରା କିପରି ଲାଗୁଛି, ଆପଣ ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଫାଷ୍ଟ ସାଙ୍ଖି, ବେଶୀ କିଛି ଜିନିଷ ଆଣିନାହିଁ, ତିନିଟା ଜିନିଷ ଆଣିଛି, କିନ୍ତୁ ଆପଣଙ୍କୁ ତ ସବୁ ଦେଖେଇଦେବି। ତିନିଟା ନା ଚାରିଟା ଜିନିଷ ଆଣିଛି, ଆପଣଙ୍କୁ ସେଦିନ ତ ଦେଖେଇଥିଲି। ଆଜି ଗୋଟିଏ ବକ୍ସରେ ବି ପୂରେଇ, ଗୋଟିଏ ବକ୍ସ ଆଜି ବି ଏଇ ଗୋଟିଏ ବକ୍ସରେ ପୂରେଇକି ରଖିଦେଇଛି ଗୋଟେ ଜିନିଷ। ସେଦିନ କାହିଁକି ନା ମୁଦି ବକ୍ସଟା ଭାଙ୍ଗିଗଲା, ସେଥିପାଇଁ ଏଥିରେ ପୂରେଇ ଦେଇଛି। ସେ କ'ଣ ହେଉଛି ଦେଖନ୍ତୁ, ମୁଦି ବି ଦେଖେଇଦେଉଛି ରିଙ୍ଗଟି। ଏଟା ଲଗେଇଦେବା ହାତରେ। ଲଗେଇଦେଲି, ଦେଖନ୍ତୁ। ଏଇଟା ଗୋଟେ ଡେଲି ୟୁଜ୍ କରିବା ପାଇଁ ଗୋଟେ ଇୟର ରିଙ୍ଗ ଆଣିଛି। ସେ ଖସି ଯାଉଛି, ଦେଖାଯାଉନି। ଏଇ ସେଭଳି ଗୋଟେ ଲଗେଇଛି ଯେ ମୁଁ କାନରେ, କିନ୍ତୁ ଇଏ ଟିକେ ଅଲଗା ଷ୍ଟାଇଲ୍, ଆଉ ଏଇଟା ଟିକେ ମାନେ ୱେଟ୍ କମ୍ ଅଛି, ସେଥିପାଇଁ ଡେଲି ୟୁଜ୍ କରିବା ପାଇଁ ଛୋଟ ଛୋଟ ଦୁଇଟା ନେଇ ଆସିଲି। ଏଇଟା ଟିକେ ୱେଟ୍ ବାଲା, ବଡ଼ ଟିକେ ଅଛି। ଡେଲି ୟୁଜ୍ କାନର ଟାଣି ଆଣିଲାଣି ନା, ଝିଙ୍କି ଆଣିଲାଣି, ସେଥିପାଇଁ ଏଇଟା ଛୋଟ ଛୋଟ ଇୟରିଂ ଦୁଇଟି ଆଣିଛି। ମୁଁ ତ ଜୁମ୍ କରିକି ସବୁ ଦେଖେଇ ଦେଉଛି। ତା ସହିତ ତ ମାନେ ଦେଖିଲେ ମୋର ରିଙ୍ଗ, ଇୟରିଂ, ତା ସହିତ ସବା ଲାଷ୍ଟରେ ଏଇ ଜିନିଷଟି ଆପଣଙ୍କ ସହିତ ମୁଁ ଦେଖେଇବି। ଏଇଟା ତ ୟା କଭର ଦେଖି ଆପଣମାନେ ଜାଣିପାରୁଥିବେ ଯେ ଦେହର ମାନେ ଭିତରେ କ'ଣ ଅଛି, କିନ୍ତୁ ଆପଣମାନେ ହାର କହୁଥିବେ କି ଚେନ୍ କହୁଥିବେ କି କ'ଣ, ନାହିଁ, ସେମିତି କିଛି ନୁହଁ। ଆପଣଙ୍କୁ ଦେଖାଉଛି, ଆଉ ଡେରି କରନ୍ତୁ, ମାନେ ଡେରି ଜମାରୁ କରିବେନି, କାରଣ ଆପଣମାନେ ବି ଭାବୁଥିବେ ଯେ ଜଲ୍ଦି ଦେଖେଇ ଦିଅନ୍ତୁ, ଆଉ ଡେରି କ'ଣ ପାଇଁ କରୁଛନ୍ତି। ଆପଣମାନଙ୍କୁ ଦେଖେଇ ଦେଉଛି ଏ ଭିତରେ କ'ଣ ଅଛି। ଜୁମ୍ କରିକି ଦେଖେଇ ଦେଉଛି, ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ? ତଥାପି ଖୋଲିକି ଦେଖେଇ ଦେଉଛି ଆପଣ। ମଙ୍ଗଳସୂତ୍ର। ମୁଁ ଗୋଟେ ତ ଲଗେଇଛି ନା, ସେଥିପାଇଁ ଆଉ ଗୋଟେ ଲଗଉନାହିଁ, ଗୋଟେ ଲଗେଇଛି। ଏଟା ବି ଆପଣଙ୍କ ସାମ୍ନାରେ ଲଗେଇଦିଏ, ଆପଣଙ୍କୁ କିପରି ଲାଗିବ ମୋତେ ନିହାତି ତ କମେଣ୍ଟ କରି ଜଣାଇବେ।
ଜୁମ୍ କରିକି ଦେଖାଉଛି ତା ଲକେଟ୍। ସବୁ ତ କ'ଣ କ'ଣ ଆଣିଥିଲି ଆପଣଙ୍କ ସହିତ ସେୟାର କରିଦେଲି। ଆଉ ତା ସହିତ ଆହୁରି ଗୋଟିଏ, ମାନେ ସେଦିନ ବି ଆହୁରି କିଛି ମୋର କିଣିକି ଆଣିବା, ମାନେ ଆଣିଛି ଆପଣଙ୍କୁ, ସେଗୁଡ଼ା ଜମାରୁ ଖୋଲି ନାହିଁ, ସେଟା ଆପଣଙ୍କୁ ବି ଆଜି ଦେଖେଇ ଦେଉଛି। ଇଏ ତ ମୋର, ଆଉ କାହା ପାଇଁ କ'ଣ ଆଣିଛି ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମାନେ ମୋ ଭିଡ଼ିଓଟିକୁ ମାନେ ମଝିରେ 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 ବନ୍ଦ କରିବେନି, କାରଣ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯେ ମୁଁ ବ୍ଲଗ୍ରେ କ'ଣ କ'ଣ ଆପଣ ଆଣିଛି କିଣିକି, ଆପଣଙ୍କ ମାନେ ଆପଣମାନେ ଜାଣିପାରିବେ। ଦେଖିବା ଆଉ କ'ଣ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ୟା ପରେ ଆଉ କାହା ପାଇଁ କ'ଣ ଆଣିଛି ଦେଖିବେ। ଆଉ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ଆପଣ ଏଟା ଦେଖିକି ତ ମାନେ ବ୍ୟାଗରୁ ଦେଖିକି ଜାଣିପାରୁଥିବେ ଯେ ୟା ଭିତରେ କ'ଣ ଅଛି ଇଏ ଏବଂ କ'ଣ ମାନେ କାହା ପାଇଁ ଆସିଛି ଆପଣ ଜାଣିନାହାନ୍ତି, କିନ୍ତୁ ୟା ଭିତରେ କ'ଣ ଅଛି ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ମୁଁ ବି ଡେରିକି ନ କରି ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖାଇ ଦେଉଛି। ପ୍ୟାକେଟରେ କ'ଣ ଅଛି ଆପଣମାନେ ତ ଜାଣିପାରୁଥିବେ। ସାର୍ଟ ଏଟା ସବୁ ଶେଷରେ ଆପଣଙ୍କୁ କହିବି ଯେ କାହା ପାଇଁ ମୁଁ ଆଣିଛି। ଜୁମ୍ କରି ପାଖରୁ ପୁରା ଦେଖାଇ ଦେଉଛି। କଲର୍ଟା ଦେଖନ୍ତୁ, ଗ୍ରେ କଲର୍, ମାନେ ଲାଇଟ୍ କଲର୍। ତା ସହିତ ଗୋଟେ ପ୍ୟାଣ୍ଟ, ବ୍ଲାକ୍ ପ୍ୟାଣ୍ଟ। ପ୍ୟାଣ୍ଟ ତ ପୁଅ ପିଲାଙ୍କର ପ୍ୟାଣ୍ଟ, ଜିନ୍ସ, ଯେଟା ଜିନ୍, କଟନ୍ ଜିନ୍ ପ୍ୟାଣ୍ଟ। T shirt. ତା କଲର୍ଟା ବି ଦେଖନ୍ତୁ, ପୁରା ମସ୍ତ ହେଇଛି କଲର୍। ଆହୁରି ଗୋଟେ ପ୍ୟାଣ୍ଟ। ପ୍ୟାଣ୍ଟ ଆପଣ ସରିଗଲା। ଏସବୁ କାହା ପାଇଁ ଆପଣମାନେ ଦେଖିକି ଜାଣିପାରୁଥିବେ, ଜାଣିପାରୁଥିବେ ନିହାତି କାହା ପାଇଁ। ଇଏ ହେଲା ଆମ ସାର୍ଙ୍କ ପାଇଁ। ତାଙ୍କ ପାଇଁ ମୁଁ ସେଦିନ ମାନେ ସେ ଯେଉଁ ଧନ୍ତରାସି ଦିନ ମୁଁ କିଛି ଗହଣା ଆଣିଲି, ତ ମୁଁ ସେଥିପାଇଁ ସାର୍ଙ୍କର ଡ୍ରେସ୍, ଦୁଇଟା ପ୍ୟାଣ୍ଟ, ଗୋଟେ ସାର୍ଟ ଆଉ ଗୋଟେ ଟି ସାର୍ଟ ଧରିକି ପଳେଇ ଆସିଛି। ସେଦିନଠୁ ସାର୍ ଜମା ପିନ୍ଧି ନାହାନ୍ତି। ମୁଁ ସବୁଦିନ କହୁଛି ପିନ୍ଧିବାକୁ, କିନ୍ତୁ ପିନ୍ଧୁନାହାନ୍ତି। ଆଉ ପିନ୍ଧିଲେ ମୋତେ ଟିକେ ଖୁସି ଲାଗେ। ଏପର୍ଯ୍ୟନ୍ତ ପିନ୍ଧି ନାହାନ୍ତି। କେଜାଣି ପିନ୍ଧିବେ କି ନାହିଁ, କି ଫେରେଇବାକୁ ମୋତେ ଦୋକାନରେ ପଡ଼ିବ। ହଁ ସାଙ୍ଗମାନେ, ଆପଣଙ୍କୁ ଶେଷରେ କହିଦେଉଛି, ମୋର ସବୁ କଲେକ୍ସନ୍, ଲୁଗା କଲେକ୍ସନ୍ ହେଉଛି ଖଇରା, ବାଲେଶ୍ୱର ଖଇରା, ମାନେ ଦୁର୍ଗା ମଣ୍ଡପ ପାଖରେ ଶ୍ରୀମନ୍ଦିର ଲୁଗା ଦୋକାନରୁ ମୋର ସବୁ କପଡ଼ା ଆସେ। ତା ସହିତ ଆଗରପଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟ ଆଗରପଡ଼ାରୁ ମାନେ ଶୁଭଲକ୍ଷ୍ମୀ ଜୁଏଲାରୀରୁ ମୁଁ ସବୁ ଜୁଏଲାରୀ ଆଣେ। ମୋତେ ତ ଭଲ ଲାଗେ। ଆପଣମାନେ କେଉଁଠୁ ଆଣନ୍ତି ଆଉ ମୋତେ ତ ଜଣା ନାହିଁ, ତଥାପି ଆପଣ ଥରେ ଅଧେ ସେଇ ଦୋକାନ ଦୁଇଟିକି ଯାଆନ୍ତୁ ଏବଂ କିଣିକି ଆଣନ୍ତୁ। କିଣିକି ଆଣି ସାରିଲା ପରେ ଆପଣ ବାହିରୁ କିଣୁଛନ୍ତି ଏବଂ ସେଠି କିଣିବେ, ତାପରେ ଆପଣ ମୋତେ ନିହାତି ଜଣାଇବେ ଯେ ଆପଣ ଲାଭ ହେଉଛନ୍ତି, ଲାଭ ଆପଣଙ୍କର ଲାଭ ହେଉଛି କି କ୍ଷତି ହେଉଛି। ଆପଣ ଥରେ ଯାଆନ୍ତୁ ନିଶ୍ଚିତ। ଯଦି ଆମ ଏରିଆରେ ଲୋକ ହେଇଥିବ, ପାଖାପାଖି ଘର ହେଇଥିବ, ତାହେଲେ ଖଇରା ଶ୍ରୀମନ୍ଦିରକୁ ଯାଆନ୍ତୁ। ଆପଣ ନିଶ୍ଚିତ ଲୁଗା କିଣିକି ଆଣନ୍ତୁ। ନିଶ୍ଚିତ ସେଠି ସୁଲଭ ମୂଲ୍ୟରେ ଆପଣଙ୍କୁ ମିଳିବ। ଆଉ ସୁନା ତ ସବୁ ସମାନ, ସବୁଆଡ଼େ ତ ସମାନ। ତଥାପି ଶୁଭଲକ୍ଷ୍ମୀକି ଯାଆନ୍ତୁ। ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ, ଶୁଭଲକ୍ଷ୍ମୀରୁ ଯାଆନ୍ତୁ, କିଣିକି ଆଣନ୍ତୁ। କିଣିକି ଆଣି ସାରିଲା ଥରେ ଆସି ଦୋକାନରୁ ଫେରିଲା ପରେ ଆପଣମାନେ ନିଶ୍ଚିତ ଜାଣିପାରିବେ ସେ ଲୋକ କେମିତି, ଦୋକାନ କେମିତି, କ'ଣ କେମିତି। ହଁ ସାଙ୍ଗମାନେ, ଆପଣମାନେ ମାନେ ସବୁ ତ ଆପଣଙ୍କ ସହିତ ମୁଁ ସେୟାର କଲି କ'ଣ କ'ଣ ଆଣିଥିଲି, କିଣିକି ଆଣିଥିଲି। ଏବଂ ଧନ୍ୱନ୍ତରାସି ଦିନ ତ ମୁଁ ଆପଣଙ୍କୁ ଦେଖେଇ ନଥିଲି, ଆଜି ତ ଦେଖାଉଛି। ଆଉ ମୋର ମାନେ ସାର୍ଙ୍କ ଡ୍ରେସ୍ ଏବଂ ମୋର ଜୁଏଲାରୀ କିପରି ଲାଗୁଛି, ଆପଣ ନିହାତି କମେଣ୍ଟ କରି ଜଣାଇବେ।
ଆଉ ଡେରି କରିବାନି, ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖେଇଦେବା ଏ ବକ୍ସ ଭିତରେ ସବୁ କ'ଣ କ'ଣ ଅଛି। ଆପଣଙ୍କ ସହିତ ତ ମୁଁ ନିଶ୍ଚିତ ସେୟାର କରିବି। ଆପଣଙ୍କୁ କହିଥିଲି ସେଦିନ, ଖାଲି କହିଦେଇଥିଲି କ'ଣ କ'ଣ ଆଣିଥିଲି, କିନ୍ତୁ ଆପଣଙ୍କୁ ଦେଖେଇ ନଥିଲି। ଆଜି ସବୁ ଗୋଟି ଗୋଟି କରି ଦେଖାଉଛି। ଚାଲନ୍ତୁ, ଆଉ ଡେରି କରିବାନି, ଦେଖେଇବା। ଏଇଟା ପ୍ରଥମେ ଖୋଲିବା, କ'ଣ ଅଛି ଦେଖନ୍ତୁ। ନା, ଏଇଟା ସବା ଲାଷ୍ଟରେ ଦେଖିବା। ଏଇଟା ଲାଷ୍ଟରେ କ'ଣ କ'ଣ ଅଛି ଆପଣଙ୍କ ସହିତ ଦେଖେଇବି। ଏମିତି ତ କଲାବେଳକୁ ଦେଖାଯାଉନାହିଁ କାହିଁ, ଭିତରେ ଅଛି, କିନ୍ତୁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଏଟା ତ ବକ୍ସ ଦେଖି ଆପଣ ଜାଣିପାରୁଥିବେ ୟା ଭିତରେ କ'ଣ ରହୁଛି। ନିଶ୍ଚିତ ଜାଣିପାରୁଥିବେ ଏ ଭିତରେ କ'ଣ ଅଛି, କାରଣ ବକ୍ସର ଆପଣମାନେ ତ କିଣିବାକୁ ଯାଉଛନ୍ତି। ମୁଁ ତ ଏକା କିଣୁନାହିଁ। ବକ୍ସ ଭିତରେ କ'ଣ ଅଛି ଆପଣମାନେ ଗେସ୍ କରି ଜାଣିପାରୁଥିବେ। ଦୁଇଟି ସାଙ୍ଖି, ଆପଣଙ୍କୁ ଜୁମ୍ କରିକି ଦେଖାଦେଉଛି ପାଖରେ ପୁରା, କିପରି ଲାଗୁଛି ଆପଣ ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଜୁମ୍ କରି ଦେଖାଇ ଦେଉଛି। ଫାଷ୍ଟ ସାଙ୍ଖି, ବେଶୀ କିଛି ଜିନିଷ ଆଣିନାହିଁ, ତିନିଟା ଜିନିଷ ଆଣିଛି, କିନ୍ତୁ ଆପଣଙ୍କୁ ତ ସବୁ ଦେଖେଇଦେବି। ତିନିଟା ନା ଚାରିଟା ଜିନିଷ ଆଣିଛି, ଆପଣଙ୍କୁ ସେଦିନ ତ ଦେଖେଇଥିଲି। ଆଜି ଗୋଟିଏ ବକ୍ସରେ ବି ପୂରେଇ, ଗୋଟିଏ ବକ୍ସ ଆଜି ବି ଏଇ ଗୋଟିଏ ବକ୍ସରେ ପୂରେଇକି ରଖିଦେଇଛି ଗୋଟେ ଜିନିଷ। ସେଦିନ କାହିଁକି ନା ମୁଦି ବକ୍ସଟା ଭାଙ୍ଗିଗଲା, ସେଥିପାଇଁ ଏଥିରେ ପୂରେଇ ଦେଇଛି। ସେ କ'ଣ ହେଉଛି ଦେଖନ୍ତୁ, ମୁଦିଟି ଦେଖେଇଦେଉଛି, ରିଙ୍ଗଟି ଏଟା ଲଗେଇଦେବା ହାତରେ। ଲଗେଇଦେଲି, ଦେଖନ୍ତୁ। ଏଇଟା ଗୋଟେ ଡେଲି ୟୁଜ୍ କରିବା ପାଇଁ ଗୋଟେ ଇୟର ରିଙ୍ଗ ଆଣିଛି। ସେଟାର ଖସି ଯାଉଛି, ଦେଖାଯାଉନି। ଏଇ ସେଭଳି ଗୋଟେ ଲଗେଇଛି ଯେ ମୁଁ କାନରେ, କିନ୍ତୁ ଇଏ ଟିକେ ଅଲଗା ଷ୍ଟାଇଲ୍, ଆଉ ଏଇଟା ଟିକେ ମାନେ ୱେଟ୍ କମ୍ ଅଛି, ସେଥିପାଇଁ ଡେଲି ୟୁଜ୍ କରିବା ପାଇଁ ଛୋଟ ଛୋଟ ଦୁଇଟା ନେଇ ଆସିଲି। ଏଇଟା ଟିକେ ୱେଟ୍ ବାଲା, ବଡ଼ ଟିକେ ଅଛି। ଡେଲି ୟୁଜ୍ କାନର ଟାଣି ଆଣିଲାଣି ନା, ଝିଙ୍କି ଆଣିଲାଣି, ସେଥିପାଇଁ ଏଇଟା ଛୋଟ ଛୋଟ ଇୟରିଂ ଦୁଇଟି ଆଣିଛି। ମୁଁ ତ ଜୁମ୍ କରିକି ସବୁ ଦେଖେଇ ଦେଉଛି। ତା ସହିତ ତ ମାନେ ଦେଖିଲେ ମୋର ରିଙ୍ଗ, ଇୟରିଂ, ତା ସହିତ ସବା ଲାଷ୍ଟରେ ଏଇ ଜିନିଷଟି ଆପଣଙ୍କ ସହିତ ମୁଁ ଦେଖେଇବି। ଏଇଟା ତ ୟା କଭର ଦେଖି ଆପଣମାନେ ଜାଣିପାରୁଥିବେ ଯେ ଦେହର ମାନେ ଭିତରେ କ'ଣ ଅଛି, କିନ୍ତୁ ଆପଣମାନେ ହାର କହୁଥିବେ କି ଚେନ୍ କହୁଥିବେ କି କ'ଣ, ନାହିଁ, ସେମିତି କିଛି ନୁହଁ। ଆପଣଙ୍କୁ ଦେଖାଉଛି, ଆଉ ଡେରି କରନ୍ତୁ, ମାନେ ଡେରି ଜମାରୁ କରିବେନି, କାରଣ ଆପଣମାନେ ବି ଭାବୁଥିବେ ତ ଜଲ୍ଦି ଦେଖେଇ ଦିଅନ୍ତୁ, ଆଉ ଡେରି କ'ଣ ପାଇଁ କରୁଛନ୍ତି। ଆପଣମାନଙ୍କୁ ଦେଖେଇ ଦେଉଛି ଏ ଭିତରେ କ'ଣ ଅଛି। ଜୁମ୍ କରିକି ଦେଖେଇ ଦେଉଛି, ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ? ତାକୁ ଖୋଲିକି ଦେଖେଇ ଦେଉଛି ଆପଣ। ମଙ୍ଗଳସୂତ୍ର। ମୁଁ ଗୋଟେ ତ ଲଗେଇଛି ନା, ସେଥିପାଇଁ ଆଉ ଗୋଟେ ଲଗଉନାହିଁ, ଗୋଟେ ଲଗେଇଛି। ଏଟା ବି ଆପଣଙ୍କ ସାମ୍ନାରେ ଲଗେଇଦିଏ, ଆପଣଙ୍କୁ କିପରି ଲାଗିବ ମୋତେ ନିହାତି ତ କମେଣ୍ଟ କରି ଜଣାଇବେ।
ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ତା ଲକେଟ୍। ସବୁ ତ କ'ଣ କ'ଣ ଆଣିଥିଲି ଆପଣଙ୍କ ସହିତ ସେୟାର କରିଦେଲି। ଆଉ ତା ସହିତ ଆହୁରି ଗୋଟିଏ, ମାନେ ସେଦିନ ବି ଆହୁରି କିଛି ମୋର କିଣିକି ଆଣିବା, ମାନେ ଆଣିଛି ଆପଣଙ୍କୁ, ସେଗୁଡ଼ା ଜମାରୁ ଖୋଲି ନାହିଁ, ସେଟା ଆପଣଙ୍କୁ ବି ଆଜି ଦେଖେଇ ଦେଉଛି। ଇଏ ତ ମୋର, ଆଉ କାହା ପାଇଁ କ'ଣ ଆଣିଛି ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମାନେ ମୋ ଭିଡ଼ିଓଟିକୁ ମାନେ ମଝିରେ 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 ବନ୍ଦ କରିବେନି, କାରଣ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯେ ମୁଁ ବ୍ଲଗ୍ରେ କ'ଣ କ'ଣ ଆପଣ ଆଣିଛି କିଣିକି, ଆପଣଙ୍କ ମାନେ ଆପଣମାନେ ଜାଣିପାରିବେ। ଦେଖିବା ଆଉ କ'ଣ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ୟା ପରେ ଆଉ କାହା ପାଇଁ କ'ଣ ଆଣିଛି ଦେଖିବେ।
ହଁ ସାଙ୍ଗମାନେ, ସେଦିନ ବି ମୋ ସହିତ ଆଉ ଜଣେ ଟୋକା ଯାଇଥିଲା। ସେ ଟୋକାଟି ହେଲା ମୋ ନାତି ଟୋକା। ନାତି ଟୋକା ତ ଆପଣ ସବୁବେଳେ ମୋ ବ୍ଲଗ୍ରେ ପଚାରୁଛନ୍ତି, ମ୍ୟାଡ଼ାମ୍ ଆପଣଙ୍କ ନାତି ନା ନାଇଁ? ହଁ, ମୋ ନାତି ଯେ, କିନ୍ତୁ ସେ ମୋ ବଡ଼ ଭାଇଙ୍କର ନାତି, ମାନେ ମୋର ନାତି। ସେଥିପାଇଁ ମୁଁ ତା ସହିତ ସବୁବେଳେ ମାନେ ଭିଡ଼ିଓ କରେ, ବ୍ଲଗ୍ କରେ, ସର୍ଟ ଭିଡ଼ିଓ ବି କରେ। ଆଉ ସିଏ ବି ମୋ ସହିତ ଯାଇଥିଲା ଠାକୁର ଦେଖିବାକୁ। ମୁଁ ତାକୁ ସାଙ୍ଗରେ ନେଇଯାଇଥିଲି। କାଳୀ ପୂଜା ତ ସେତେବେଳଠୁ ମାନେ ଆରମ୍ଭ ହୋଇଗଲାଣି। ଆଉ ମୁଁ କିଛି ଜୁଏଲାରୀ ଆଣିଲି ଏବଂ ସାରଙ୍କ ପାଇଁ ତ ଡ୍ରେସ୍ ଆଣିଲି। ତା ସହିତ ସେ ନାତି ଟୋକା କାଳୀ ଠାକୁର ଦେଖି କ'ଣ ଆଣିଛି ଆପଣଙ୍କ ସହିତ ତ ମୁଁ ନିଶ୍ଚିତ ସେୟାର କରିବି। କିନ୍ତୁ ଆମ ଦୁଇ ଜଣଙ୍କ ଠାରୁ, ମାନେ ମୋ ଠାରୁ ଏବଂ ସାରଙ୍କ ଠାରୁ ସେ ବହୁତ ଭଲ ଜିନିଷ ଆଣିଛି। ସିଏ ପିନ୍ଧିଛି ଏବଂ ମାନେ ଅଭିନୟ କରିଛି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ତା ଭିଡ଼ିଓଟାକୁ ଦେଖିବେ, କିନ୍ତୁ ଦେଖିକି କମେଣ୍ଟ କରି ଜଣାଇବେ ତା ଜିନିଷ ଭଲ ହୋଇଛି କି ମୋର ଭଲ ହୋଇଛି କି ସାରଙ୍କ ଡ୍ରେସ୍ ଭଲ ହୋଇଛି, ସବୁଠାରୁ କାହାର ବହୁତ ଭଲ ହୋଇଛି। ଆଉ ଡେରି ନକରି ତାର ବି ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି, ସିଏ କ'ଣ କ'ଣ କାଳୀ ଠାକୁର ମାନେ କାଳୀ ପୂଜା ଦେଖି କ'ଣ ସବୁ କିଣିକି ଆଣିଲା। ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ନାତି ଟୋକା କାଳୀ ଠାକୁର ଦେଖି ସେଠୁ କିଣିକି ଆଣିଛି। ଦେଖନ୍ତୁ, ଗୋଟିଏ ବନ୍ଧୁକ ଏବଂ ଗଗଲେସ୍ ଏବଂ ୱାଚ୍ ପିନ୍ଧି କେତେ ଷ୍ଟାଇଲ୍ ମାରି ସେ ସମସ୍ତଙ୍କୁ ଗୁଳି କରୁଛି ଏବଂ କି ଷ୍ଟାଇଲରେ ଛିଡ଼ା ହେଇଛି ପିନ୍ଧିକି, ଦେଖନ୍ତୁ ସାଙ୍ଗମାନେ।
ହଁ ସାଙ୍ଗମାନେ, ଆପଣମାନଙ୍କୁ ସତରେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।